ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପର ନୂଆ କମ୍ପାନୀ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ସେୟାର ବଜାରରେ କମାଲ କରିଛି। କମ୍ପାନୀ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଘୋଷଣା କରିଛି ଯେ କମ୍ପାନୀ 101% ଲାଭ କରି ଏବେ 668 କୋଟି ଟଙ୍କାରେ ପହଞ୍ଚି ପାରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ସବସିଡିଆରୀ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଘୋଷଣା କରିଛି ଯେ ଗତବର୍ଷ ଅପେକ୍ଷା କମ୍ପାନୀ ଦୁଇ ଗୁଣ ଲାଭ କରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିରୁ ଅଲଗା ହୋଇ ନୂଆ କମ୍ପାନୀ ବନିବା ପୂର୍ବରୁ ଗତବର୍ଷ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ କମ୍ପାନୀ 371 କୋଟି ଟଙ୍କା ଲାଭ କରିଥିବା ବେଳେ ଏବର୍ଷ ଯଥେଷ୍ଟ ଅଧିକ କରିଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କମ୍ପାନୀ ପ୍ରାୟ 100 ପ୍ରତିଶତରୁ ଅଧିକ ଲାଭ କରିଛି। Bureau report, Lokshakti TV.